ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇ ଛୋଟ ପିଲାଟାକୁ ଦେଖିକି ଭାବୁଥିବେ ଇଏ କିଏ? ଇଏ ହେଉଛି ମୋର ସାନ ଭଉଣୀର ସାନ ପୁଅ। ତାର ଆଉ ଗୋଟେ ବଡ଼ ପୁଅ ବି ଅଛି। ଏ ବହୁତ ଶାନ୍ତ ପିଲାଟା, ଛୋଟ ପିଲାଟା। ତ ସେମାନେ ଆସିଛନ୍ତି, ମୋ ସାନ ଭଉଣୀ ଏଠି ଅଛି, କାଲି ସେମାନେ ବାଙ୍ଗାଲୋର ପଳେଇ ଯାଉଛନ୍ତି। ତ ଆଜିର ବ୍ଲଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ତା ପୂର୍ବରୁ କହିଦେଉଛି, ଯେଉଁମାନେ ବି ନୂଆ ଆସିକି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତାହେଲେ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ ଦେଖିବା। ତ ଏଇ ତିନିଟା ହେଉଛନ୍ତି ମୋର ପିଲା। ଇଏ ମୋର ବଡ଼ଟା, ଇଏ ମୋର ମଝିଆଟା, ଇଏ ମୋର ସାନଟା। ୟା ନା ଗୁଗୁ, ୟା ନା ପୁଗୁ, ୟା ନା ଟୁଗୁ। କ'ଣ କହୁଛୁ? ଟକ୍ ଟକ୍ ଟକ୍। ତା ନା ଟୁଗୁ ନୁହଁ, ତୋ ନାଁ କ'ଣ? କୁଚୁ କୁଚୁ। ତୋ ନାଁ କଣ?
ମାମା, ଇଏ ତ କିଛି କଥା କହି ଶିଖିନି, ଯାହା ପାରିଲା କହିଲା।
ମା ରାଗିଗଲାଣି। ତାହେଲେ ତମେ ସବୁ ତମ ନିଜ ନିଜ ନାଁ ସବୁ କହିଦିଅ। ତୋ ନାଁ କ'ଣ?
କୃଷ୍ଣ।
ତୋ ନାଁ?
ଗୁଲୁ।
ଆଉ ୟା ନାଁ?
ଟୁଲୁ।
ନା, ଟୁଲୁ ନୁହଁ, ତାର ଭଲ ନାଁଟା କୁହ ତାକୁ। କ'ଣ?
ବୀର।
ବୀର। ତା ନାଁ ବୀର। ସେ ଆମ ବୀର ବାବା ନା। ବାଏ ବାଏ କରିଦିଅ। Bye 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 bye.
ତା ତା ତା।
ତା ତା ତା।
ଗାଧିବା, ଗାଧିବା, ଗାଧିବା।
କ୍ରିଷ୍ଣା ଦିଦି ଏବେ ତେଲ ଲଗେଇଦେବେ ନା?
ନା, ଲିଟିଲ୍ ମାଉସୀ ତେଲ ଲଗେଇ ମୁଁ ଗାଧେଇବି।
ତତେ ଟିକେ ଇଚ୍ଛା ହଉଛି କି ତାକୁ ଟିକେ ତେଲ ଭଲକି ମାଲିସ କରିକି ଗାଧେଇ ଦେବା ପାଇଁ?
ତେଲ ଲିଟିଲ୍ ମାଉସୀ ଲଗେଇ ମୁଁ ଗାଧେଇ।
ଖାଇରେ।
ଭାଙ୍ଗିଦେଲା। ତୁ ଦବୁନି ମତେ?
କୁଟୁଲୁ।
ମମି ଡାକିଦେନି, ମମି।
ମୁଁ ଯଦି ଫିକ୍ସ କଲେ ଫିକ୍ସ।
ତମେ ଦି ଜଣ କାହିଁ ଝଗଡ଼ା ଲାଗି ଯାଉଛ ରେ?
ଗୋଟେ ଛଡଉଛି।
ଫିକ୍ସ କିଏ କରିବ ବୋଲି ନାଗିଲା।
କେହି ଫିକ୍ସ କରନି।
ରହ।
ଓହୋ, ମାରପିଟ ଲାଗିଗଲେ।
ସେଟା ତୋ ହାତରେ ଫିକ୍ସ ହେଲେ ନା ସେ ଚାଲିଯିବ।
ନା, କେହି ଫିକ୍ସ କରନି। ଦେଲୁ ମତେ, ଦେଲୁ, ଦେ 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 ମତେ।
ସିଏ ତ ଟିକେ ଝିଅ ଛୁଆ ଟିକେ କାମ କରିବେ।
ଦେ। ନା, ନା, ଦେ ମତେ ଦେ।
ଆମର
ପୁଅ ଛୁଆ ଗୁଡାକ ଅଖାଡୁଆ କାମ କରିବେ, ସେ ଚାଲିଯିବ।
ତୁ କାହିଁ ଏମିତି କହୁଛୁ ଯେ ପୁଅ ଛୁଆ ମାନେ ବେଶୀ ଟିକେ ଏକ୍ସପେରିମେଣ୍ଟ କରନ୍ତି। ଆଉ ରାଗିଗଲା ଗୁଲୁ ଏବେ। ଆଉ ହେଇ ପଳେଇଲା, ବାଙ୍ଗାଲୋର ପଳେଇଗଲା ଗୁଲୁ। ଓହୋ, ହାଇରେ ହାଇରେ ହାଇରେ, ପଳେଇବୁ ନା ବାଙ୍ଗାଲୋର? ରାଗିଗଲୁ? ହାଁ, ରାଗିଗଲୁ ନା? ଚାହିଁଲୁ ଦେଖି, ଇଆଡ଼କୁ ଚାହେଁ, ଇଆଡ଼କୁ ଚାହେଁ, ଚାହାଁ ଟିକେ ଗୁଲୁ, ଏପଟେ ଚାହାଁ, ମୋ ବାବାଟା ପରା। ଆ ଚାହାଁ, ରାଗିଗଲୁ? ହେଁ, ରହିଥା, ମୁଁ ତୋତେ ଫିକ୍ସ କରିବା ପାଇଁ ଦେବି, ର। ଯା, ତାକୁ ମନେଇକି ଆଣିବୁ ଯା।
ରାଗିଲା, ମୁଁ ତାର କିସ କରିବି?
କିଏ ତାକୁ କ'ଣ କହିଲ? ରାଗିଗଲା ଛୁଆଟା। ଅତି ବଦମାସ ହଉଛ।
କେମିତି ଅଛି?
ଏଇ ତ।
କେମିତି ଆସିବୁ, କେମିତି ଆସିବୁ?
ଏଇଠିକି ଆ।
ହେଡ୍ କାଇଁ?
ସେଦିନ ହେଡ୍ ଏକା ଦେଖେଇଥିଲା, ଆଜି ଆଉ କିଛି ପଚାର।
ଆଜି ଆଉ ଗୋଟେ କିଛି ପଚାରିଲା।
ଜନି ଜନି।
ଜୋ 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 କହିଦିଅନ୍ତି। ନା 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 ନା। ନୋଜ କାଇଁ, ନୋଜ କାଇଁ? ଗୁଗୁ ହ୍ୟାଲୋ, ଗୁଗୁ ଦିଦି ନୋଜ କାଇଁ? କାନ୍ଦିବ ଗୁଗୁ ଦିଦି। ଆଟା ଚୁଟିଲା। ଗୁଗୁ ଦିଦି କାଇଁ? ଏଇ ଦିଦିକି ମୁଁ ଗେଲ କରୁଛି। ତୁ ଟିକେ ଗେଲ କରିଦେ, ତୁ ଟିକେ ଗେଲ କରିଦେ ନା।
ତାକୁ ସେ ଶୋଇବା ପାଇଁ ଦବନି ସେଠି।
ଏଇ ଦେ, ଏଇ ଦେ,
ରାଗିଗଲା।
କରିଦେ, ଗେଲ କରିଦେ, ଗେଲ କରିଦେ।
ଏଇ ତ। ଏବେ ଆମେ ସମସ୍ତେ ଚାଲିଲୁ ଟିକେ ଘର କାମ ଦେଖିବା ପାଇଁ। କୁଟୁଲୁ କାଇଁ? ଏଇ ତ।
ହ୍ୟାଲୋ ହ୍ୟାଲୋ, ଇଏ ଆମେ ରାଜସ୍ଥାନକୁ କାହିଁକି ଆସିଗଲେ? ରାଜସ୍ଥାନକୁ।
ତ ଏଠି ଦେଖିପାରୁଥିବେ, ଏବେ ଟାଇଲ୍ସ ଫିଟିଂ ଚାଲିଛି ୱାଲ୍ରେ। ଗୋଟେ ରୁମ୍ରେ ଟାଇଲ୍ସ ଫିଟିଂ ସରିଲାଣି, ସେମାନେ ଆଉ ଗୋଟେ ରୁମ୍ରେ କରୁଛନ୍ତି। ତ ଆମେ ତଳ ଫ୍ଲୋର୍ଟା ଭଡ଼ା ଦେବୁ, ସେଥିପାଇଁ ୱାଲ୍ ଗୁଡ଼ାରେ ସବୁ ଟାଇଲ୍ସ ଲଗେଇ ଦେଉଛୁ 6 ଫିଟ୍ ହାଇଟ୍ ଯାଏଁ। ନହେଲେ ୱାଲ୍ର ପେଣ୍ଟ ଗୁଡ଼ା ଅଳ୍ପ ଦିନରେ ସବୁ ଖରାପ ହେଇଯିବ, ପୁଣି ପେଣ୍ଟ କରିବାକୁ ପଡ଼ିବ, ଗନ୍ଧିଆ ଦେଖାଯିବ। ସେଥିପାଇଁ ସବୁ ଟାଇଲ୍ସ ଲଗେଇ ଦିଆହେଉଛି। ଏଇ ତ, ଏଇ ତ, ଏଇ ତ।
ମନ ଦୁଃଖ କରିକି ଯାଉଛୁ, ଖାଇକି ଗଲାନି ଲାଷ୍ଟର ଛୁଆଟା। ମାଛ ସେ ଖାଏନି।
ମାଛ ସେ ଖାଏନି।
ସେ ଖାଏନା ନା। ତୁ ମତେ ଟିକେ କହିଲୁନି?
ସେଇ ଲୋକଟା ନାହିଁ କେବଳ ରୋଷେଇ କରିବା କଥା।
ହଁ, ମତେ ଟିକେ କହିଲୁନି ଯେ ମୁଁ ଅଣ୍ଡା ଖାଇମି, ମାଛ ଖାଇମିନି ବୋଲି।
ଭାତ 10 ଟଙ୍କା କିଏ ଖାଏ କଣ?
ଆଉ କେବେ ଆସିବୁ? ଆସିବୁନି ଆଉ 5 ବର୍ଷ କଣ ଛୁଆ?
5 ବର୍ଷ ପରେ। ଠିକ କଥାଟା କହ। 5 ବର୍ଷ ପରେ ଆଇନା ଠିକ ତ ମ୍ୟାଚୁର
ମାଛ।
ମାଇଣ୍ଡ।
ଡିକି ଭିତରେ ରହିବ ଡିକି। ଗୋଟେ ମାରିବ।
ହାଏ, ବନ୍ଦ କରିଦେଲା।
ତୋର ସେଇ କୁକୁର ସାଙ୍ଗରେ ପଙ୍ଗା ନା? ପଳେଇବୁ ନା? ଆଉ କୋଉଦିନ ଆସିବୁ? ରହିତେ ଇଚ୍ଛା ହଉଥିଲା। ସେଇ ଛୁଆଟାକୁ ଧରି। ବଢିଆ ଦେଖାଯାଉଛି ତୁ ଆଜି, ସତ କଥା, ପୁରା ସ୍ମାର୍ଟ ଦେଖାଯାଉଛି। ଗୁଲୁ କିନ୍ତୁ ଆଜି ସ୍ମାର୍ଟ ଲାଗୁନି, ଗୁଲୁ ଲାଗୁନି, ଗୁଲୁ ଖାଇଲାନି ବୋଲି ସ୍ମାର୍ଟ ଲାଗୁନି।
ଏନର୍ଜି ପୁରା ଷ୍ଟାମିନା 100%।
ସକାଳେ ଖାଲି ଗୋଟେ ବିସ୍କୁଟ ଖାଇଛି ନା ସେ?
ନା, ଭାତ ଖାଇଲା।
ଖାଇଲା?
ଟିକେ ମୁଁ ତ ଭାତ ଖାଇନି, ମୁଁ ତ କିଛି ବି ଖାଇନି,
ତା ବାପା ଖୁଆଇଦେଲେ କାଲି ଚାଲ।
ଖାଇନୁ?
ବିସ୍କୁଟ ଛଡ଼ା।
ମୁଁ ତ ଟୋଟାଲ କିଛି ଖାଇନି, ଚାହାଟା ଖାଲି ପିଇଛି।
ଯାଆନି ବେ ତୁ, ଆମେ ତ ଏଇଠି ଅଟୋ ଆସେ ପଳେଇବା।
ନା ନା, ମୁଁ ବ୍ୟାଗ୍ ଦେଖିକି ଜାଣି ସାରିଲିଣି ତୁ ହଇରାଣ ହବୁ। ଏତେ ଗୁଡ଼ା ବ୍ୟାଗ୍ ଛୁଆ ଧରିକି ଛାନିଆ ମାନିଆର ଏତେ କଷ୍ଟ।
ଚାଲ ଚାଲ ଚାଲ
ମୁଁ ଟିକେ ଚାଲିଯାଏ, ଏଠି ପାଖ ତ ଅଛି। କିଛି ନହେଲେ ଟାଇମଟା ପୁରା ଲାଷ୍ଟ ଏଣ୍ଡ ମୁମେଣ୍ଟ ହେଇଗଲାଣି ନା।
ଚାଲ ଯିବାର। Bye bye.
Bye bye ଏଇଠୁ କହିଦଉଛୁ ନା?
ଆରେ ଆମେ ଷ୍ଟେସନ ଯାଇ ଯିବାକୁ ତ ଛାଡ଼ି।
Bye bye, tata tata
Tata, bye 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 tata. ସ୍କୁଟିରେ ଭାବୁଛି ମତେ ଛାଡ଼ିକି କୁଆଡ଼େ ଯାଉଛି।
tata tata.
Tata.
ଆମେ ପଳେଇବା ବାଙ୍ଗାଲୋର।
ହଁ।
ଚାଲ ସବୁ ପଳେଇବା, ସାଙ୍ଗ ହେଇକି ଯିବା।
हाँ।
ଆଉ ଏଠି ଏସି ଚାଲିଛି, ବଢିଆ ଥଣ୍ଡା ଲାଗୁଛି। ଆଉ ଯିବାନି ବାହାରକୁ, ପଳେଇବା।
ସାଙ୍ଗ ହେଇକି ଚାଲ ସବୁ ଯିବା।
ହଁ,
ହଁ, ବଢିଆ ହବ।
ठीक है, ठीक है, क्या करेंगे, थोड़ा रुकिए सर, कॉल बैक करता हूँ।
ବାଙ୍ଗାଲୋର ପଳେଇବା।
ତ ଆଜି ମୋର ଭଉଣୀ ପଳେଇ ଯାଉଛି, ତାକୁ ଛାଡ଼ିବା ପାଇଁ ଆମେ ଆସିଥିଲୁ ଷ୍ଟେସନ, କାହିଁକିନା ତାଙ୍କର ବହୁତ ସାରା ବ୍ୟାଗ୍ ଥିଲା। ଖାଇବାରେ ଆଜି ଆମର ହେଇଛି ମାଛ ଝୋଳ, ଏଇଟା କ'ଣ ଖୁମ ଆଳୁ ଭଜା, ଚିଙ୍ଗୁଡ଼ି ପୋଡ଼ା, ଏମିତି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ସୋରିଷ ଦେଇକି ପୋଡ଼ା ହେଇଛି। ପୋଡ଼ା ମାନେ ବାଟି ବସା ଯେଉଁଟା କୁହାଯାଏ, ଆମର ସେପଟେ ଭୋଗରାଇ ଆଡ଼େ ଏଟାକୁ ଚିଙ୍ଗୁଡ଼ି ପୋଡ଼ା କହନ୍ତି। ପତ୍ରରେ ପୋଡ଼ାଯାଏ, ସେଥିପାଇଁ ପତ୍ର ପୋଡ଼ା, କିନ୍ତୁ ମୁଁ ପତ୍ର ଦେଇନି। ଆଉ ଏଇଟା ଦହି ପାଚେଡ଼ି। ଆଉ ତୁ କ'ଣ ଖାଉଛୁ?
ମୁଁ ଖାଉଛି ବିହନ।
ବିହନ ବରା ନା, ଭଲ ଲାଗୁଛି? ତୋର ନନଭେଜରେ କୋଉ ଜିନିଷଟା ତୋତେ ବହୁତ ଭଲ ଲାଗେ?
ଚିକେନ।
ଚିକେନ। ଆଉ ଏଇଟା
ଏଇଟା
ଅଣ୍ଡାଟା ବଢ଼ିଆ ଲାଗେ ନା?
ବ୍ଲା।
ହଉ ଚାଲ ଖାଇବା। ଆଉ